ମିଛ କହି ଟଙ୍କା ଉଠାଣ କରିବା ପଡ଼ିଲା ମହଙ୍ଗା। କଣ୍ଟାମାଳ ବ୍ଲକ ଘୁଣ୍ଟିଗରା ପଞ୍ଚାୟତ ଅନ୍ତର୍ଗତ ମସିଣାଗରା ଗ୍ରାମରେ ଏକ ଅଚିହ୍ନା ବ୍ୟକ୍ତି ଲୋକଙ୍କୁ ମିଛ କହି ଟଙ୍କା ଲୁଟ୍ କରୁଥିବା ଅଭିଯୋଗରେ ଘଣ୍ଟାପଡ଼ା ପୋଲିସ ଗିରଫ କରିଛି। ସୂଚନାରୁ ପ୍ରକାଶ ଯେ ଉକ୍ତ ବ୍ୟକ୍ତି ମସିଣାଗରା ଗ୍ରାମକୁ ଆସି ଶ୍ରମ କାର୍ଡ଼ରେ ଟଙ୍କା ମିଳିବ, ଆବାସ ଘର ମିଳିବ ଆଦି କହି ଲୋକଙ୍କୁ ଆଧାର କାର୍ଡ଼ ମାଗିବା ସହ ବାୟୋମେଟ୍ରିକ୍ ଯନ୍ତ୍ରରେ ଟିପ ଚିହ୍ନ ନେଇ ଲୋକଙ୍କ ଅଜାଣତରେ ଟଙ୍କା ଉଠାଣ କରୁଥିଲା। ଜଣେ ବ୍ୟକ୍ତି ଠାରୁ 4000 ଓ ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ 7000 ଟଙ୍କା ଉଠାଣ କରିଥିଲା। ଏହା ଜାଣିପାରିବାରୁ ଲୋକେ ନିର୍ଦ୍ଧୁମ ମାଡ଼ ମାରିବା ସହ ଘଣ୍ଟାପଡ଼ା ଥାନାକୁ ଖବର ଦେଇଥିଲେ। ଘଣ୍ଟାପଡ଼ା ପୋଲିସ ଥାନାକୁ ନେଇ ପଚରାଉଚରା ଚଳାଇଥିବା ଥାନା ଅଧିକାରୀ ବିଶ୍ୱାମିତ୍ର ଲଇ ସୂଚନା ଦେଇଛନ୍ତି।
କିଛି ନାହିଁ, କିଛି ନାହିଁ।
କେତେ ନେଇଛେ?
ହଁ।
ପୁରା ଡୋଜ।
ସତ କଥା, କାଇଁ ଉଠେଇବୁ ତୁଇ? ଆଇରି କାଇଁ ଉଠାବୁ?
ତମର ନାଁ ଗାଁ ଠିକ କରି କହିବାର ନି କାଁ କରି? ତମ ନାଁ ଗାଁ କାଁ ନି କହିବାର? ତମ ନାଁ ଗାଁ କାଁ ନି କହିବାର?
କେନ୍ ଗାଁ?
ତମ ନାଁ ଗାଁ କାଁ ନି କହ।
ସବୁ ହେଲାନ।
କିଛି ନାହିଁ, କିଛି ନାହିଁ।
କାଇଁ ଉଠେଇବୁ ତୁଇ? ଆଇରି କାଇଁ ଉଠାବୁ?
ତମର ନାଁ ଗାଁ ଠିକ କରି କହିବାର ନି କାଁ କରି? ତମ ନାଁ ଗାଁ କାଁ ନି କହିବାର? ତମ ନାଁ ଗାଁ କାଁ ନି କହିବାର?
କେନ୍ ଗାଁ?
ତମ ନାଁ ଗାଁ କାଁ ନି କହ।
ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।